ଭେନେଜୁଏଲାରେ ଆସିଥିବା ଏହି ଭୟଙ୍କର ଭୂକମ୍ପର ଅନେକ କାରଣ ରହିଛି। ପ୍ରଥମ, ମାଟି ତଳେ ଥିବା ଦୁଇଟି ବିଶାଳ ପ୍ଲେଟ୍ ଘଷି ହେବା। ଆମ ପୃଥିବୀର ମାଟି ତଳେ ବଡ଼ ବଡ଼ ପଥରର ସ୍ତର ବା ପ୍ଲେଟ୍ ରହିଛି, ଯାହାକୁ ଟେକ୍ଟୋନିକ୍ ପ୍ଲେଟ୍ କୁହାଯାଏ। ଭେନେଜୁଏଲା ଦେଶଟି ଏମିତି ଏକ ସ୍ଥାନରେ ରହିଛି, ଯାହାର ତଳେ କ୍ୟାରିବିଆନ୍ ପ୍ଲେଟ୍ ଏବଂ ଦକ୍ଷିଣ ଆମେରିକୀୟ ପ୍ଲେଟ୍ ନାମକ ଦୁଇଟି ବିଶାଳ ପ୍ଲେଟ୍ ରହିଛି। ଏହି ଦୁଇଟି ପ୍ଲେଟ୍ ପରସ୍ପର ସହିତ ଛନ୍ଦି ହୋଇ ସଦାବେଳେ ଆଗକୁ ପଛକୁ ଘଷି ହେଉଥାନ୍ତି। ଦ୍ୱିତୀୟ କାରଣ, ହଠାତ୍ ଚାପମୁକ୍ତ ହେବା। ଦୀର୍ଘ ବର୍ଷ ଧରି ଏହି ଦୁଇଟି ପ୍ଲେଟ୍ର ପଥରଗୁଡ଼ିକ ପରସ୍ପର ସହିତ ବାନ୍ଧି ହୋଇ ରହିଥିଲେ, ଯାହାଫଳରେ ମାଟି ତଳେ ପ୍ରବଳ ଚାପ ଜମି ରହିଥିଲା। ଗତକାଲି ଏହି ଚାପ ଅସହ୍ୟ ହେବାରୁ ପଥରଗୁଡ଼ିକ ହଠାତ୍ ନିଜ ସ୍ଥାନରୁ ଖସି ଯାଇଥିଲେ। ଯେମିତି ଆମେ ଗୋଟିଏ ରବରକୁ ଟାଣି ଟାଣି ହଠାତ୍ ଛାଡ଼ିଦେଲେ ଝଟକା ଲାଗେ, ଠିକ୍ ସେମିତି ମାଟି ତଳୁ ପ୍ରବଳ ଶକ୍ତି ବାହାରି ପୃଥିବୀ ପୃଷ୍ଠକୁ ଦୋହଲାଇ ଦେଇଥିଲା। ତୃତୀୟ କାରଣ, ଭୂକମ୍ପର କେନ୍ଦ୍ର ମାଟିର ଅତି ନିକଟରେ ଥିଲା। ଏହି ଭୂକମ୍ପଟି ମାଟିର ବହୁତ ଗଭୀରରେ ନୁହେଁ, ବରଂ ଭୂପୃଷ୍ଠରୁ ମାତ୍ର 10 କିଲୋମିଟର ତଳେ ସୃଷ୍ଟି ହୋଇଥିଲା। କେନ୍ଦ୍ରସ୍ଥଳ ମାଟିର ଯେତେ ପାଖରେ ହେବ, ଭୂକମ୍ପର ଝଟକା ସେତେ ଅଧିକ ଜୋରଦାର ହେବ। ସେଥିପାଇଁ ରାଜଧାନୀ କାରାକାସ ସମେତ ଅନ୍ୟ ସହରଗୁଡ଼ିକ ଏତେ ଭୟଙ୍କର ଭାବରେ ଥରି ଉଠିଲା ଏବଂ ବଡ଼ ବଡ଼ କୋଠାବାଡ଼ି ଭାଙ୍ଗିଗଲା। ଅଧିକ ଆଲୋଚନା କରିବା, ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୁମାର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭୟଙ୍କର ଭୂକମ୍ପ ଭେନେଜୁଏଲାରେ ଏବଂ ବିନାଶର, ବିଧ୍ୱଂସର ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଛାତି ଥରାଇ ଦେଉଛି, କାରଣ 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ଯାହା ଆଶଙ୍କା କରାଯାଉଛି। କାହିଁକି ଏତେ ପରିମାଣରେ ଘାତକ ସାବ୍ୟସ୍ତ ହୋଇଛି, ଏତେ ବିପର୍ଯ୍ୟୟ ଆଣିଛି ଏହି ଭୂକମ୍ପ? କାରଣଗୁଡ଼ିକୁ ନେଇ କିଭଳି ଚର୍ଚ୍ଚା କରାଯାଇପାରେ, ଡକ୍ଟର କୁମାର?
ଦେଖନ୍ତୁ, ଭେନେଜୁଏଲା ଏଭଳି ଏକ ଦେଶ ଯାହା ଉତ୍ତରରେ ରହିଛି କାରାବିଆନ ସି ଏବଂ ତାର ଦକ୍ଷିଣରେ ରହିଛି ଦକ୍ଷିଣ ଆମେରିକା। ଆପଣ ଯଦି ପୃଥିବୀକୁ ଆଜ ଏ ହୋଲ ନେବେ, ତ ମେଜର ସାତଟା ପ୍ଲେଟ୍ ଅଛି, ତା ଭିତରୁ ଦକ୍ଷିଣ ଆମେରିକା ଗୋଟେ ୱାନ୍ ମେଜର ପ୍ଲେଟ୍। ତା ଉପରେ ଯୋଉ କାରାବିଆନ ପ୍ଲେଟ୍ ଅଛି ଆଉ ଦକ୍ଷିଣରେ ଯୋଉ ଦକ୍ଷିଣ ଆମେରିକା ପ୍ଲେଟ୍ ରହିଛି, ଏହାର ମୁଭମେଣ୍ଟ ହଉଛି। ସେ ମୁଭମେଣ୍ଟଟାକୁ ଟ୍ରାନ୍ସଫର ମୋସନ ବୋଲି କୁହାଯାଏ। ପ୍ରତ୍ୟେକ ବର୍ଷ ପ୍ରାୟ 2ରୁ 3 ସେଣ୍ଟିମିଟର ବା 18ରୁ 20 ମିଲିମିଟର ସିଏ ଘୁଞ୍ଚି ଘୁଞ୍ଚି ଚାଲିବା ଗତି, ତାର ଗତିଟା ହଉଛି ସେଇଆ, ମୋସନଟା ହଉଛି ଏଇ ଗତିରେ ଚାଲିଛି। ତେଣୁ ବିଭିନ୍ନ ଫଲ୍ଟ ଲାଇନ ସୃଷ୍ଟି ହେଇଛି। ଫଲ୍ଟ ମାନେ ଫାଟ ସୃଷ୍ଟି ହେଇଛି ରକ୍ ମଧ୍ୟରେ। ଏ ଫାଟ ସୃଷ୍ଟି ହେଇଛି। ଯଦି ମେଜର ଫଲ୍ଟ ଲାଇନ ଆମେ ନବା, ଦେଖନ୍ତୁ, ମେଜର ଫଲ୍ଟ ଲାଇନ ହଉଛି ଭେନେଜୁଏଲାର ବୋକାନା ଫଲ୍ଟ, ଯୋଉଟାକି ଆଣ୍ଡିଜର। ସାନ୍ ସେବାଷ୍ଟିଆନ ଫଲ୍ଟ ହଉଛି ନର୍ଥ ସେଣ୍ଟ୍ରାଲ ଭେନେଜୁଏଲାର, ଆଉ ଏଲ ପିଲାର ଫଲ୍ଟ ହଉଛି ଆପଣଙ୍କର ଉତ୍ତର ଭେନେଜୁଏଲା ଆଉ ସୁରିନାମ ଭିତରେ ଯୋଉ ଫଲ୍ଟ ଅଛି। ଏଇ ଫଲ୍ଟ ଲାଇନ ଗୁଡ଼ିକ ଫାଟ ସୃଷ୍ଟି ହେଇଛି ଏବଂ ଏଇ ମୁଭମେଣ୍ଟ ଦ୍ୱାରା ପ୍ରଭାବିତ ହଉଛି। ଏଇ ଯୋଉ ପ୍ରଭାବିତ ହଉଛି, ତା ଦ୍ୱାରା ଭୂଚାପ ସୃଷ୍ଟି କରୁଛି ଏବଂ ଭୂଚାପ ସୃଷ୍ଟି କରିବା ଦ୍ୱାରା ଶିଳାଖଣ୍ଡର ଯୋଉ ବିକ୍ଷିପ୍ତ ଘଟୁଛି, ଯୋଉ ଦ୍ୱାରା କି ଭୂମିକମ୍ପ ସୃଷ୍ଟି ହଉଛି। ଏଇ ଭୂମିକମ୍ପ ସୃଷ୍ଟିର ଯୋଉ ଆପଣଙ୍କୁ କହିଲେ ଫୋର୍ଥ ଷ୍ଟ୍ରୋକ୍, ଆଉ ଗୋଟେ ହଉଛି ଆପଣଙ୍କର ମେନ୍ ଷ୍ଟ୍ରୋକ୍ ଯୋଉଟା ହେଇଛି, ଯୋଉଟା କି 11ଟା 4 ମିନିଟରେ ପ୍ରଥମେ 7.2 ଥିଲା ରେଜିଓ ସ୍କେଲରେ।
ଯେହେତୁ ଇଏ ଘନ ଜନବସତି ଅଞ୍ଚଳ, ଡକ୍ଟର କୁମାର, ଯେହେତୁ ଘନ ଜନବସତି ଅଞ୍ଚଳରେ ଇଏ ରହିଛି, ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଭୂପୃଷ୍ଠରୁ ନିକଟରେ ରହିଛି, ସେଥିପାଇଁ ହିଁ ଏତେ ପରିମାଣରେ କ୍ଷୟକ୍ଷତି ଘଟିଛି, ଡକ୍ଟର କୁମାର।
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଇଏ ହଉଛି ମେଣ୍ଟାଲ ବାନ୍ଧ ବା ମୋରେନ୍, ଯୋଉଠି ରାଜଧାନୀ କାରାକାସ ଠାରୁ ମାତ୍ର 50ରୁ 170 କିଲୋମିଟର ଦୂରରେ ଏବଂ ଏହା ଉତ୍ତର ଦିଗରେ ଏବଂ ଏହାର ଏପିସେଣ୍ଟର ଠାରୁ ମାତ୍ର 10ରୁ 12 କିଲୋମିଟର ତଳେ ଏହାର ଫୋକସ ରହିଛି ବା ଭୂମିକମ୍ପ ଯୋଉଠି ସଂଘଟିତ ହୋଇଛି। ତେଣୁ ଏହାର ଦୂରତା ବେଶୀ କିଛି ନୁହେଁ। ତେଣୁ ଯେତେବେଳେ ଭୂମିକମ୍ପ ପ୍ରଥମେ ଆରମ୍ଭ ହୁଏ, ତାର ତିନିଟା ୱେଭ୍ ଆସେ: ପ୍ରାଇମେରୀ ୱେଭ୍, ସେକେଣ୍ଡାରୀ ୱେଭ୍ ତ ଲଙ୍ଗିଚୁଡନାଲ ୱେଭ୍। ତେଣୁ ଯାହା ଡେଷ୍ଟ୍ରକ୍ସନ ଉପରେ ହୁଏ, ସେ ଲଙ୍ଗିଚୁଡନାଲ ୱେଭ୍ ପାଇଁ ହିଁ ଡେଷ୍ଟ୍ରକ୍ସନ ହୁଏ। ତେଣୁ ୟା ଯେହେତୁ ଆର ଗଭୀରତା ବିଶେଷ କିଛି ନୁହେଁ, ଦୂରତା ମାତ୍ର 10ରୁ 12 କିଲୋମିଟର ରହିଛି, ତେଣୁ ଇଏ ବିଶେଷ ଭାବରେ କ୍ଷୟକ୍ଷତି କରିବାର ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୁମାର। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ବିସ୍ତୃତ ଆଲୋଚନା ପାଇଁ।